ଡୁଗୁ ଏଇଠି ଖାଉଛି ଆଇସ୍କ୍ରିମ୍। କ'ଣ ପେପ୍ସି ଆଇସ୍କ୍ରିମ୍ ଦୁଇଟା, ଆଉ ମୋ ପାଇଁ ବି ଗୋଟେ ଆଣିଛି। ଆଉ ଡୁଗୁ ତାର ଏଇଠି ଗୋଟେ ଆଇସ୍କ୍ରିମ୍ ଖାଉଛି। କେଉଁଠୁ ଆସିଥିଲା? ବେପାରୀ ରଖିଲୁ? ହଁ। କେତେ ଟଙ୍କା ଦେଇକି ଆଣିଲେ?
5 ଟଙ୍କା।
5 ଟଙ୍କିଆ, 5 ଟଙ୍କିଆ ବରଫ ଆଇସ୍କ୍ରିମ୍। ଆଉ ଡୁଗୁ ଏବେ ଖାଉଛି। ବୁଢ଼ା ଆସିଥିଲା କି? ଏଇ ଯେଉଁ ଗରମ ପାଇଁ ସବୁ ଖାଲି ଆଇସ୍କ୍ରିମ୍ ବାଲାଙ୍କର ସେଠି ଖାଲି ବେପାର ଚାଲିଛି ଜୋରସୋର। ଆଉ ଡୁଗୁ ତ ଆମର ଡେଲି ପଇସା ନେଇକି ଆଇସ୍କ୍ରିମ୍ ଆଣି ଖାଉଛି। କାଲି ରାଗିଥିଲା, ଖାଇନଥିଲା, 20 ଟଙ୍କିଆ ଖାଇବ ବୋଲି କହିଲା। ଆଉ ଏଠି ମାମୁନି ହେଇ ଆସିଗଲା। ମାମୁନି, ତୁ ଗୋଟେ ଆଣିଛୁ? ହଁ।
ତିନି ଜଣ ତିନିଟା ବା।
ଇଏ ଫଟୋ ଉଠାନି। ଷ୍ଟାଣ୍ଡରେ ନଗା, ଷ୍ଟାଣ୍ଡରେ ନଗା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁ ସୁଖ ଶାନ୍ତିରେ ଯାଉ, ସୁଖ ଶାନ୍ତିରେ ଆପଣମାନେ ରୁହନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆମର ଆସିଛି, ନଣନ୍ଦ ଘରକୁ ଯାଇଥିଲେ, ଆମ୍ବ ଆଣିଛନ୍ତି। ଦେଖିବେ, ପୁଳେ ଖଣ୍ଡ ଆମ୍ବ ଦେଇଛନ୍ତି ଦିଦି। ଆଉ ତାକୁ ସବୁ ମାନେ କମ୍ ପାଚିଛି, ତାକୁ ଦର ପାଚିଲା ହେଇକି ରହିଛି, ତାକୁ ଟିକେ କାର୍ବାଇଡ଼ ଦେଇକି ରଖାହେବ। ଆଜି ମୁଁ ଦେଖେଇବି କେତେ ଆମ୍ବ ଆସିଛି। ଆଉ ନଣନ୍ଦ ସେ ଆମର ମାନେ ଆମ ଶ୍ୱଶୁରଙ୍କର ତ ଝିଅ ନାହାନ୍ତି, ଇଏ ହେଉଛନ୍ତି ତିନି ଭାଇ। ଆଉ ସିଏ ଯିଏ ହେଉଛନ୍ତି ଆମର ଧରମ ନଣନ୍ଦ, କିନ୍ତୁ ହେଲେ ସିଏ ମାନେ ଆମର ସବୁ ଭାଇଙ୍କ ଠାରୁ ସିଏ ବୟସରେ ବଡ଼ ହେବେ ଦିଦି ଆମର। ଆଉ ତାଙ୍କୁ ଆମେ ସମସ୍ତେ ବହୁତ ଭଲ ପାଉ। ତାଙ୍କ ଘରକୁ ଏଇ ରଜ ପାଇଁ, ରଜ ପୂର୍ବରୁ ଯାଇଥିଲେ। ସେ ବାଡ଼ିରୁ ତୋଳିକି ସବୁ ଦେଇଛନ୍ତି ଜିନିଷ। ବଢ଼ିଆ ଆମ୍ବ ସବୁ ତାଙ୍କ ବାଡ଼ିରେ ହେଇଛି। ଦିଦି ଦେଇଛନ୍ତି, କହିଲେ ଇଏ ସବୁ ପାଚିଯିବ କିଛି ଦିନ ପରେ, ଟିକେ ରଖିଦେବ, କାର୍ବାଇଡ଼ ଦେଇଦେବ। ଆଉ କାର୍ବାଇଡ଼ ଦେଇଦେଲେ କିଛି କିଛି ଟାଇମ୍ ପରେ ପୁରା ବଢ଼ିଆ ପାଚିଯିବ। ଆଉ ଏଜ୍ ହେଲାଣି ତାଙ୍କୁ, କିନ୍ତୁ ସେ ବହୁତ ଭଲ। ଆଉ ଯେତେବେଳେ ଯାଆନ୍ତି ଦୋକାନରୁ ମୁଁ ତାଙ୍କ ପାଇଁ ଚୁଡ଼ି ଫୁଡ଼ି ହେରିକା ପଠାଏ। ଆଉ ଏଥର ବି ନେଲପଲିସ୍, ଚୁଡ଼ି ଆଉ ତାଙ୍କ ପାଇଁ ସବୁ ଜିନିଷ ସବୁ ତାଙ୍କ ଭାଇଙ୍କ ହାତରେ ମୁଁ ପଠେଇଥିଲି। ଆଉ ସେ ମୋତେ ଭାରି ଭଲ ପାଆନ୍ତି। ଆଉ ପୁଳେ ଖଣ୍ଡ ଆମ୍ବ ଦେଇଛନ୍ତି, ଆଉ ସପେଇତା, ବାଇଗଣ ସବୁ ପଠେଇଛନ୍ତି। ଆଉ ଦେଖେଇବି ସବୁ, ମାନେ ତାଙ୍କ ଭାଇଙ୍କ ହାତରେ କ'ଣ କ'ଣ ପଠେଇଛନ୍ତି ଦେଖିବେ। ଦିଦି ବି ଆସିବେ ମଝିରେ, ଆଉ ତାଙ୍କ ସହିତ ଗୋଟେ ବ୍ଲଗ୍ ହେବ, କାହିଁକିନା ଘରେ ବାହାଘର ଅଛି ଆଉ ସିଏ ଆସିବେ। ଆଉ ସେଠିକି ଗଲେ ବାହାଘର ବ୍ଲଗ୍ ବନେଇଲେ ଆପଣମାନଙ୍କୁ ଦେଖେଇବି। ଆମ ଦିଦି ଆସିଛନ୍ତି, ଆଉ ବୟସ୍କ ଲୋକ, କିନ୍ତୁ ବହୁତ ଭଲ ସିଏ। ଆଉ ଦିଦିଙ୍କ ସାଙ୍ଗରେ ଆପଣମାନେ ଦେଖିବେ କ'ଣ କହୁଛନ୍ତି ଦିଦି, କେତେ ଭଲ ପାଆନ୍ତି ମୋତେ ସେ ନିଶ୍ଚିତ ଭାବରେ କହିବେ। ଆଉ ସେ ବହୁତ ଭଲ। ତାଙ୍କ ଘର ଏଇ ଆମ ଘରଠୁ ଅଳ୍ପ ଦୂରରେ, ଏ 7-8 କିଲୋମିଟର ଦୂର ହେବ। ଗାଡ଼ିରେ, ବାଇକ୍ରେ ପଳେଇ ଯାଆନ୍ତି ତାଙ୍କ ଘର କତିକି। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦିଦି ଦେଇଛନ୍ତି ଆମ୍ବ, ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ସକାଳୁ ରୋଷେଇ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଇଠି ଏଇ ତ ବାଇଗଣ ଭଜା ହେବ। ଏଇଠି ବସେଇଛି, ବାଇଗଣ ଭଜା କରିବି ଏବେ। ଏଇଠି ବାଇଗଣ ଭଜା ହେବ। ବାଇଗଣ ଭଜା ଚାଲିଛି। ଲଙ୍କାଟା ଅଧିକ ଟିକେ ପକେଇଦେଲି, ସେ କୋହଳି ଗଲା ଯୋଗୁଁ ମାନେ ଗ୍ୟାସଟା ହେଇଗଲା ଘର। ଭଜା ବସେଇଛି, ଆଉ ଭଜା ଏବେ ହେଇଯିବ। ଆଉ ନଣନ୍ଦ ଘରକୁ ଯାଇଥିଲେ କାଲି, ତାଙ୍କର ଦେଇଛନ୍ତି ଆମ୍ବ, ପୁଳେ ଖଣ୍ଡ ଆମ୍ବ ଦେଇଛନ୍ତି, ଦେଖିବି ଆପଣମାନଙ୍କୁ। ଆଉ ବାଇଗଣ ଦେଇଥିଲେ, ଆଉ ସପେଇତା ଦେଇଥିଲେ। ଏଇଠି ମୁଁ ଦେଖାଉଛି, ଏଇଠି ଦେଖିଥିବେ, ଆମର ଆସିଛି ଆମ୍ବ। ଦେଖନ୍ତୁ କେତେ ଆମ୍ବ ଦେଇଛନ୍ତି ନଣନ୍ଦ। ତାଙ୍କ ଗଛରେ ହେଇଥିଲା ଆମ୍ବ, ଆଉ ସେଇ ପାଇଁ ତାଙ୍କର ମେଞ୍ଚେ ଖଣ୍ଡ ତୋଳିକି ଦେଇ ଦେଇଛନ୍ତି। ଏଇଠି ଦେଖନ୍ତୁ କେତେ ଆମ୍ବ ଦେଇଛନ୍ତି। ଆଉ ସବୁ ଟିକେ ମାନେ ଟିକେ ପାକଳ ଟାଇପ୍ର ହେଇଯାଇଛି ଆମ୍ବଟା, ଦେଖିଥିବେ। ଆଉ ଏଇଟାକୁ ଆଜି ରଖିଦେଲେ 2-3 ଦିନ ଭିତରେ ପାଚିଯିବ ବୋଲି କହିଛନ୍ତି, କାହିଁକିନା ଗଛରୁ ତୋଳିକି ଦେଇଛନ୍ତି। ପ୍ରାୟ ବନି ବି ଯାଇଛି ଆମ୍ବଟା, ଦେଖୁଥିବେ ହଳଦିଆ କଲର୍ ଆସିଯାଇଛି ଆମ୍ବର, ଆଉ ପାଚିଯିବ। ଆମେ ସେଥିପାଇଁ କେତେ ଟାଇପ୍ର ଆମ୍ବ ଦେଖନ୍ତୁ। ଏଇଟା ଗୋଟେ ଲମ୍ବା ଟାଇପ୍ର ଆମ୍ବଟା, ଆଉ ଗୋଟେ ଦେଖନ୍ତୁ ଏମିତି ଗୋଲେଇ ଟାଇପ୍ର, ଆଉ ଗୋଟେ ଦେଖନ୍ତୁ ଏଇଟା ପୁରା ବଢ଼ିଆ ଲାଗେ, ଛୋଟ ଛୋଟ ଆମ୍ବ। ଏଇଟା ବି ପାଚିଯିବ, ପାଚିଲେ ମାନେ ଭଲ ଟେଷ୍ଟ ଲାଗେ ଏ ଆମ୍ବଟା। 3-4 ପ୍ରକାର ଆମ୍ବ ଦେଇଛନ୍ତି। ଆଉ ବାଇଗଣ ଦେଇଥିଲେ, ବାଇଗଣ ମୁଁ ଏବେ ଭଜା କଲି। ଆଉ ପିଲାମାନେ ଦେଖିନାହାନ୍ତି ଆମ୍ବ ଆସିଛି, କଞ୍ଚା ଆମ୍ବ ଦେଖିଲେ ତ ପୁରା ଡୁଗୁ ମାମୁନି ପୁରା ମାଡ଼ ଲାଗିବେ ଖାଇବାକୁ। ଆଉ ମୁଁ ଏଇଟା ରଖିଦେଇଥିଲି ଭିତରେ। ଆସନ୍ତୁ ପିଲାମାନେ ଦେଖିକି ଆମ୍ବ କ'ଣ କହୁଛନ୍ତି। ଆଉ ଭଜା ତ ମୁଁ ବସେଇଛି, ଯାଉଛି ତାକୁ ଟିକେ ଦେଖିଦିଏ। ଦେଖନ୍ତୁ ଭଜା ହେଇଗଲାଣି। ଆଉ ଡାଲି ଟିକେ କରିବା, ଡାଲି ଟିକେ ମୁଗ ଡାଲି ଟିକେ କରିଦେବା, ପିଲା ଖାଇବେ। ଟିକେ ଡାଲି କରିବା। ଡାଲି ବସିଗଲା, ଏଠି ଭଜା ବି ହେଇଗଲାଣି। ଏଇଠି ଦେଖନ୍ତୁ ଅରୁଆ ଭାତ ଯୋଗୁଁ ମୁଁ ତାକୁ ଗୋଟେ ଡାଲାରେ ଛାଣିକି ରଖିଛି, କାହିଁକିନା ଏ ଅରୁଆ ଭାତ ନରମ ହେଇଯାଉଛି, ଡାଲାରେ ଛାଣିକି ରଖିଛି। ତାହେଲେ ଏବେ ତ ହେଇଗଲାଣି ରେଡ଼ି।